ଆଉ ତାଙ୍କ ଉପରେ ଉଇ ହୁଙ୍କା ହେଇଯାଇଥାଏ, ସେ ସମାଧି ନେଇଥିଲେ। ଆପଣମାନେ ଜାଣିଛନ୍ତି ରାମାୟଣର ରଚୟିତା ବାଲ୍ମୀକି ଜଣେ ଡାକୁ ଥିଲେ। ଆସନ୍ତୁ ଜାଣିବା। ବାଲ୍ମୀକି ତାଙ୍କର ଅସଲି ନାମ ବାଲ୍ମୀକି ନୁହେଁ, ରତ୍ନାକର ବୋଲି। ତାଙ୍କୁ କିଛି ଲୋକ କହନ୍ତି ରତ୍ନାକର ଖଣ୍ଟ ଜଣେ ଚୋର ବଦମାସ ବୋଲି କହନ୍ତି। ମୁଁ ଆପଣଙ୍କୁ ପ୍ରମାଣ କରିଦେବି, ସେ କେବେ ଡାକୁ ନୁହଁ, ଚୋର ବି ନୁହେଁ, ପରିସ୍ଥିତି ତାଙ୍କୁ କରିଦେଇଥିଲା। ଚାଲନ୍ତୁ ଜାଣିବା। ଗୋଟେ ଦେଶରେ ରାଜାଙ୍କ ପାଖରେ ସିଏ କାମ କରୁଥାନ୍ତି, ସୈନ୍ୟ ହିସାବରେ ସେ କାମ କରୁଥିଲେ। ସେ ରାଜାଙ୍କ ପାଖରେ ଏତେ ପାପର ମାତ୍ରା ବଢ଼ିଯାଇଥିଲା, ସେ ସବୁବେଳେ ପର ନାରୀ ପରଧନ ଲୁଣ୍ଠନ କରୁଥାନ୍ତି। କିନ୍ତୁ ରତ୍ନାକରକୁ ସେ କଥାଟି ହଜମ ହେଉନଥାଏ। ରତ୍ନାକର ସେ କଥାଟି ସହି ପାରୁନଥିଲେ। ସେଥିପାଇଁ ସେ କ'ଣ କରିଥିଲେ, ରାଜାଙ୍କ ପାଖରୁ ବାହାରି ଆସିଥିଲେ। ବାହାରି ଆସିକି ସେ କ'ଣ କଲେ, ଗୋଟେ ଜଙ୍ଗଲକୁ ପଳେଇ ଯାଇଥିଲେ। ଜଙ୍ଗଲରେ ରହିକି ସେ କ'ଣ କରୁଥିଲେ, ରାଜାଙ୍କର ଯେଉଁ ଧନ ସମ୍ପତ୍ତି ଯାଉଥିଲା ତାକୁ ସେ ଲୁଣ୍ଠନ କରୁଥିଲେ। ସେ ଯେଉଁ ଧନ ସମ୍ପତ୍ତି ଚୋରି କରି ଆଣୁଥିଲେ, ତାଙ୍କ ସାଥୀମାନଙ୍କ ସହିତ ମିଶି ଯେଉଁ ଧନ ସମ୍ପତ୍ତି ସେ ଲୁଣ୍ଠନ କରନ୍ତି, ସେ ଗ୍ରାମରେ ଆଖପାଖରେ ଗରିବ ଗରିବଙ୍କୁ ସେ ବାଣ୍ଟି ଦେଉଥାନ୍ତି। କିନ୍ତୁ ସିଏ ଟଙ୍କାଟା ରଖନ୍ତିନି, ତାଙ୍କ ନିଜେ ଚଳିବା ଅନୁପାତରେ ସେ ପଇସା ଧନ ସମ୍ପତ୍ତି ରଖନ୍ତି, କିନ୍ତୁ ସେ ବାକି ପଇସା ରଖନ୍ତିନି କେବେ। ଆମେ ଯେମିତି ବ୍ୟାଙ୍କ ବାଲାନ୍ସ କରୁଛନ୍ତି ବା ଆମେ ଚୋରି କରି ଆଣିକି ଆମେ କୋଠା ବାଟି କରିଦେଇଛନ୍ତି, ସେମିତି କିଛି ସେ କରିନାହାନ୍ତି। କିନ୍ତୁ ରାଜାଙ୍କର ଧନ ସେ ଲୁଟୁଥିଲେ। କାହିଁକି ଲୁଟୁଥିଲେ? ରାଜାଙ୍କର କିଛି କର୍ମ ତାଙ୍କୁ ଭଲ ଲାଗୁନଥାଏ, ସେଥିପାଇଁ ସେ କାମ କରୁଥାନ୍ତି। କିଛି ଦିନ ଗଲା ପରେ ତାଙ୍କର ମାନେ ତାଙ୍କୁ ଦେଖିଲେ, ତାଙ୍କୁ ଶୁଣିଲେ ଲୋକ ଡରୁଥାନ୍ତି। ମାନେ ରାଜାଙ୍କ ଠାରୁ ବି ତାଙ୍କୁ ଅଧିକ ଲୋକ ଡରୁଥାନ୍ତି। ମାନେ ରାଜାର ଲୋକମାନେ ମାରିଦିଅନ୍ତି, କିନ୍ତୁ ସମସ୍ତେ କ'ଣ କହନ୍ତି, ରତ୍ନାକର ଘଣ୍ଟ ମାରିଦେଉଛି, ରତ୍ନାକର ମାରିଦେଉଛି। କିନ୍ତୁ ରତ୍ନାକର କେବେ କାହା ଜୀବନ ନେଇନାହିଁ। କାହା ଜୀବନ ନେଇଛି? ଯେଉଁମାନେ ଅନ୍ୟାୟ କରିଥିଲେ ତାଙ୍କ ଜୀବନ ନେଇଛି, ଜୀବନ ନେଇଛନ୍ତି। କିନ୍ତୁ ଯିଏ ଅନ୍ୟାୟ କରୁଥିଲେ, ଯିଏ କୌଣସି ପୁରୁଷ ଯଦି କୌଣସି ନାରୀକି ବଳାତ୍କାର କରୁଥିଲା, ସେ ଲୋକଟି ସେ ମାରି ଦେଉଥିଲେ। କିନ୍ତୁ ସେମିତି ନର୍ମାଲ ତାଙ୍କର ସେନ୍ସ ନଥିଲା କି ମୁଁ କାହାକୁ ମାରିଦେବି ବା ମାରିବା ମୋର ହେଉଛି ପେସା, ସେମିତି କିଛି ନଥିଲା। ଏମିତି କିଛି ଦିନ ବିତିଗଲା। ତାଙ୍କ ପାଖରେ ତାଙ୍କର ଗୋଟେ ପୁଅଟି ଥାନ୍ତି, ସ୍ତ୍ରୀ ଆଉ ବଡ଼ ବାପା ଜଣକ। ଏମିତି କିଛି ଦିନ ବିତିଗଲା। ବିତିଗଲା ପରେ ସେ ରାସ୍ତା ଦେଇ ଥରେ ଜଣେ ଋଷି ଯାଉଛନ୍ତି। ସେଠୁ ସେ ରତ୍ନାକର ସେଠୁ ଗଛରୁ ତଳକୁ ଓହ୍ଲାଉଛନ୍ତି। ତମେ କିଏ? ମୁଁ ନାରଦ। ଆଚ୍ଛା, ମୁଁ ଶୁଣିଛି ତମେ ବହୁତ ଜ୍ଞାନୀ, ମାନେ ବହୁତ ଚତୁର ବୋଲି ମୁଁ ଶୁଣିଛି ବୋଲି ମାନେ ସେ କହୁଛନ୍ତି। ତାଙ୍କ ବେକରେ କୁରାଢ଼ି ଲଗାଉଛନ୍ତି, ତମର ସେ ପୁଟଳାରେ କ'ଣ ଅଛି ମୋତେ ଦେଇଦିଅ। ସେ ଗୋଟେ କଥା କହୁଛନ୍ତି, ମୋ ପାଖରେ ତ କିଛି ନାହିଁ, ମୁଁ ଜଣେ ଋଷି, ଗୋଟେ ଋଷିଟା ପାଖରେ କ'ଣ ମିଳିବ? କିଛି ନାହିଁ, ମୋ ପାଖର ଏତିକି ଜ୍ଞାନ ଅଛି ବାସ୍, ତା ଛଡ଼ା ମୋ ପାଖରେ କିଛି ନାହିଁ। ସେଠି ସେ ସବୁ ଦେଖୁଛନ୍ତି, ଦେଖି ସାରିଲା ପରେ ତା ପାଖରେ କିଛି ମିଳୁନି। ସେଠି ସେ କହୁଛନ୍ତି, ଋଷିବର କ'ଣ ମୋତେ ଆପଣ ଡରୁନାହାନ୍ତି? ସେଠି କହିଲେ, ମୁଁ ତୁମକୁ କାହିଁ ଡରିବି? ନିର୍ଭୟ ହେଇକି କହୁଛନ୍ତି, ମୁଁ ତୁମକୁ ଡରିବି କାହିଁକି? ମାନେ ମୋର ସବୁବେଳେ ଭଗବାନ ଅଛନ୍ତି, ମୁଁ ମଣିଷକୁ କାହିଁକି ଡରିବି? ଡରିବି ତ ଭଗବାନଙ୍କୁ ଡରିବି, ମୁଁ ସେମିତି କିଛି ଭୁଲ କରିନାହିଁ ଯାହାକି ମୋତେ ଡରିବା ପାଇଁ ପଡ଼ିବ। ସେ ବହୁତ ଡରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଡରି ନାହାନ୍ତି। ସେଠୁ ସେ ତାଙ୍କୁ ପାଖକୁ ଡାକିଛନ୍ତି, କହିଲେ ତୁମ ବାବା ଏଠିକି ଆସ, ତମେ ଏସବୁ କାମ କାହିଁକି କରୁଛ? ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ସେଠୁ ସେ କହୁଛନ୍ତି, ମୁଁ ଜାଣିଛି ଆପଣ ଜଣେ ଜ୍ଞାନୀ, ମୁଁ ଶୁଣିଛି ଆପଣଙ୍କ ବିଷୟରେ, ଆପଣ ବହୁତ ଚାଲାକ। ରତ୍ନାକର ତ ତାଙ୍କୁ ଚାଲାକ ବୋଲି କହୁଛନ୍ତି। କିନ୍ତୁ ନାରଦ ମୁନି ପଚାରୁଛନ୍ତି, କହିଲେ କହିଲ ଦେଖି, ଆଜି ଯେଉଁ ପାପ ଗୁଡ଼ା ତୁମେ କରିଯାଉଛ ସେ ପାପର ଭାଗିଦାରୀ କିଏ? ଆଜି ଯେଉଁ ତୁମେ ଧନ ଚୋରି କରି ତୁମ ବାପା ମାଆଙ୍କୁ ଖୋଉଛ, ତୁମ ସ୍ତ୍ରୀକି ଖୋଉଛ, ତୁମ ପୁଅକୁ ଖୋଉଛ, ତୁମ କର୍ମରେ କ'ଣ ସିଏ ହେଉଛି ଭାଗିଦାରୀ? ସେଠୁ ସେ ବଡ଼ ହସିକି କହୁଛନ୍ତି, କାହିଁ ଭାଗିଦାରୀ ନୁହେଁ? ମୁଁ ଯେତିକି ଚୋରି କରିଛି, ରାରି କରିଛି, ଭଲ କରିଛି, ମନ୍ଦ କରିଛି, ମୋ ପରିବାର ପାଇଁ କରିଛି। ହଁ। ସେଠୁ ନାରଦ ମୁନି କହୁଛନ୍ତି, ତୁମେ ଥରେ ତୁମ ବାପାଙ୍କୁ ପଚାରିଛ? ତୁମେ ଥରେ ତୁମ ସ୍ତ୍ରୀଙ୍କୁ ପଚାରିଛ? ତୁମେ ଥରେ ତୁମ ପୁତ୍ରଙ୍କୁ ପଚାରିଛ କି ଏଇ ଯେଉଁ ଧନ ସମ୍ପତ୍ତି ଚୋରି କରି ତାଙ୍କୁ ପୋଷୁଛ, ସିଏ ତୁମ ପାପର ଭାଗିଦାରୀ କି? ତୁମ ପାପର ଆଧା ଭାଗିଦାରୀ ସେ ହେଇପାରିବେ କି? ସେଠୁ ସେ ହସି କହୁଛନ୍ତି, କାହିଁକି ହେବେନି, ନିଶ୍ଚୟ ହେବେ। ସେଇଠୁ ନାରଦ ମୁନି କହୁଛନ୍ତି, ତମେ ଥରେ ଯାଅ, ତାଙ୍କୁ ପଚାରିକି ଆସ, ତମେ ଯାହା ପାଇଁ ଏସବୁ ଜିନିଷ କରୁଛ, ତମ ପାପରେ ସେମାନେ ଭାଗିଦାରୀ ଯଦି ହେଇଛନ୍ତି ବା ହେବେ, ତମେ ଥରେ ପଚାରିକି ଆସ। ସେଇଠୁ ସେ କହୁଛନ୍ତି, ଆପଣ ବହୁତ ଚାଲାକ, ମୁଁ ଯିବି ପଚାରିବା ପାଇଁ, ଆପଣ ଖସି ପଳେଇଯିବେ। ସେଠି ସେ କହୁଛନ୍ତି, ତାହେଲେ ତମର ଯେଉଁ ସାଥୀମାନେ ଅଛନ୍ତି, ବନ୍ଧୁମାନେ ଅଛନ୍ତି, ତାଙ୍କୁ ମୋତେ ଜଗେଇ ଦେଇଯାଅ, ମୁଁ ଏଇଠି ଅଛି, ତମେ ଯାଇକି ଥରେ ପଚାରିକି ଆସ। ସେଇଠୁ ସେ କ'ଣ କରୁଛନ୍ତି, ତାଙ୍କର ଯିଏ ନିଜର ସୈନିକ ଅଛନ୍ତି, ତାଙ୍କର ଯେଉଁ ସାଙ୍ଗ ବନ୍ଧୁମାନେ ଅଛନ୍ତି, ସେ ତାଙ୍କୁ ତାଙ୍କ ଜାଗାରେ ଜଗେଇ ଦେଇ ଯାଉଛନ୍ତି କି ଏ ଋଷିବରକୁ ଯେମିତି ଛାଡ଼ିବନି, ଏ ମୁନିକି ଛାଡ଼ିବନି, ଆଉ ତମେ ୟାଙ୍କୁ ଜଗିଥାଅ, ମୁଁ ଯାଇ ଘରୁ ଥରେ ଯାଇକି ପଚାରିକି ଆସେ। ସେଇଠୁ ସେ ଟାଙ୍ଗିଆ ଖଣ୍ଡେ କାନ୍ଧରେ ପକେଇ ଦୌଡ଼ି ଦୌଡ଼ି ତାଙ୍କ ଘରକୁ ଚାଲିଗଲେ। କିଛି ଦୂରରେ ଘରେ ପହଞ୍ଚିଲେ। ଘରେ ପହଞ୍ଚିଲା ପରେ ପ୍ରଥମେ ତାଙ୍କ ବାପାକୁ ପଚାରୁଛନ୍ତି କି ବାପା, ମୁଁ ଗୋଟେ କଥା କହିବି, ସତ କହିବ? କହିଲା, କହୁନୁ, ତତେ କ'ଣ କେବେ ମିଛ କହିଛି? କହିଲା, ଆଜି ଯେଉଁ ମୁଁ ଧନ ଅର୍ଜନ କରିକି ଆଣୁଛି, ତମକୁ ଦେଉଛି, ତମେ ଖାଉଛ, ସେ ଯେଉଁ ପାପ ଯେଉଁ ମୁଁ ଅର୍ଜନ କରୁଛି, କ'ଣ ତାର ଭାଗ ତମେ, ତାର କ'ଣ ତମେ ସେ ପାପର ଭାଗିଦାରୀ ନୁହେଁ?
ବାପ ହସୁଛି, କହିଲା, ଦେଖ, ତତେ ମୁଁ 20 ବର୍ଷ 25 ବର୍ଷ ପୋଷିଛି, ପାଳିଛି। ଯେତେବେଳେ ତୁ ଛୋଟଟେ ଥିଲୁ, ଜନ୍ମ ହେଲୁ, 20-25 ବର୍ଷ ମୁଁ ପାଳିଛି। ମୁଁ କେଉଁଠୁ କ'ଣ କେମିତି କରି ପାଳିଛି ସେଇଟା ମୁଁ ଜାଣିଛି। ଯେତେବେଳେ ବାପ ବୃଦ୍ଧ ହେଇଯିବ, ପିଲା ଯେତେବେଳେ ବଢ଼ିଯିବ, ପିଲାର ନିୟମ ବାପକୁ, ବୃଦ୍ଧ ବାପକୁ ପୋଷିବ। ତାହେଲେ ମୁଁ ତୋ ପାପରେ ମୁଁ କାହିଁ ଭାଗିଦାରୀ ହେବି? ସେଇଠୁ ତାଙ୍କୁ ଗୋଟେ ଝଟକା ଲାଗିଛି। ତାହେଲେ ଏମିତି କ'ଣ କହିଦେଲା, ପାଗଳ, ମୁଣ୍ଡ ହାଲକା, ପାଗଳ ପାଗଳ ପରି ହେଇଛନ୍ତି। ସେଠୁ ତାପରେ ତାଙ୍କ ପୁତ୍ର ପାଖକୁ ଯାଉଛନ୍ତି। ତାଙ୍କ ପୁତ୍ରକୁ ପଚାରୁଛନ୍ତି, ଆରେ ପୁଅ, ଯେଉଁ ମୁଁ ପାପ କରିକି ଯେଉଁ ଧନ ଆଣିକି ତତେ ଖୋଉଛି, ମୋ ପାପର ଭାଗିଦାରୀ ତୁ ହବୁ? କହୁଛନ୍ତି, ବାପା, ତୁମେ ବାପ, ମୁଁ ହେଲି ପୁଅ। ତୁମେ ଚୋରି କରିକି ଆଣିଦେବ କି ରୋଜଗାର କରି ଆଣିଦେବ ବା ଚାକିରି କରିକି ଦେବ, ସେଥିରେ ମୋର କ'ଣ ଯାଏ ଅଛି? ତମେ ଦେଲ ଯେ ମୁଁ ଖାଇଲି, ମୁଁ କାହିଁକି ତମ ପାପ ମୁଁ କାହିଁକି ନେବି? ସେଇଠୁ ତାଙ୍କ ସ୍ତ୍ରୀ ପାଖକୁ ଯାଉଛନ୍ତି। ତାଙ୍କ ସ୍ତ୍ରୀକି କହୁଛନ୍ତି, ତତେ ଗୋଟେ କଥା ପଚାରିବି, ତୁ ସତ କହିବୁ? କହୁଛନ୍ତି, ମୁଁ କ'ଣ କେବେ ତୁମକୁ ମିଛ କହିଛି? କ'ଣ ପଚାରି ଅଛି ପଚାର। ସେଇଠି ସେ କହୁଛନ୍ତି, ଆଜି ପର୍ଯ୍ୟନ୍ତ ଯେତେ ମୁଁ ପାପ କରିଛି, ଯେତେ ମୁଁ ଲୋକଙ୍କୁ ମାରିଛି, ଯେତେ ଲୋକଙ୍କର ଧନ ସମ୍ପତ୍ତି ଲୁଟି ନେଇ ଆସିଛି, ସେଥିରେ ତୁମମାନଙ୍କ ପେଟ ପାଇଁ ମୁଁ କରିଛି। ସେ ପାପରେ କ'ଣ ତୁ ଭାଗିଦାରୀ ହେବୁନି? ସେଇଠୁ ସେ ତାଙ୍କ ପାଖକୁ ଡାକିଛନ୍ତି। ଡାକି କହୁଛନ୍ତି, ଦେଖ, ଯେତେବେଳେ ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ମୁଁ ନେଲି, ସେତେବେଳେ ମୁଁ କ'ଣ କହିଥିଲି? ତୁମ ସାଥିରେ ଥିବି ସାରା ଜୀବନ, ତୁମ ଦୁଃଖ ଆଉ ତୁମ ସୁଖରେ ମୁଁ ତୁମ ସାଥିରେ ଥିବି। କିନ୍ତୁ ମୁଁ ତୁମ ପାପ କେମିତି ନେବି? ମୁଁ ତ କେବେ କହିନି ତୁମେ ଚୋରି କରି ଆଣି ମୋତେ ଦିଅ ବୋଲି। ଯଦି ତୁମ ପାଖରେ ନଥିଲା, ତୁମେ ଯଦି ଉପାସ ଥାନ୍ତ, ମୁଁ ବି ଉପାସ ଥାନ୍ତି। ମୁଁ ଅଗ୍ନିକି ସାକ୍ଷୀ ରଖି ଏଇଆ କହିଛି, ମୁଁ ତୁମର ସାତ ଜନ୍ମ ପାଇଁ ତୁମ ସାଥିରେ ମୁଁ ରହିବି। ଏତିକି ଶୁଣିଲା ପରେ ରତ୍ନାକର ଖଣ୍ଟ ତାଙ୍କ ହୃଦୟରେ ଆଘାତ ହେଇଛି। ହେଲା ପରେ ସେଇଠି ସେ କୁରାଢ଼ି ଛାଡ଼ି ଦେଇଛନ୍ତି। ସେଇ ଘରଠାରୁ ଜଙ୍ଗଲ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଚାଲିଛନ୍ତି। ଆସିକି ଯେତେବେଳେ ଦେଖୁଛନ୍ତି ତାଙ୍କର ସାଙ୍ଗସାଥିମାନେ କେହି ନାହାନ୍ତି, କିନ୍ତୁ ସେ ଋଷି ଜଣକ ଅଛନ୍ତି, ନାରଦ ମୁନି ସେଇଠି ଛିଡ଼ା ହେଇଛନ୍ତି। ସେଇଠୁ ନାରଦ ମୁନି କହୁଛନ୍ତି, ତମକୁ ଶେଷରେ ତମ ଲୋକମାନେ ବି ଛାଡ଼ି ଚାଲିଗଲେ। ଦେଖ, ତମେ ମୋତେ ତାଙ୍କ ଭରସା ଛାଡ଼ି ଦେଇଥିଲ, ସେ ଲୋକମାନେ ନାହାନ୍ତି, କିନ୍ତୁ ମୁଁ ଅଛି, କୁହ। ସିଏ ଆସିକି ତାଙ୍କ ଗୋଡ଼ ତଳେ ପଡ଼ିଯାଇଛନ୍ତି। କହୁଛନ୍ତି, ମୁନିବର, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ ବହୁତ ଭଲ ମନ୍ଦ କଥା କହିଛି, ବହୁତ ଖରାପ କରିକି ଅପମାନ କରିଛି, ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ। ଆଉ ଯେଉଁ ଲୋକମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ମୁଁ ଏତେ ସବୁ କରିଆସିଛି, ସେ ଲୋକମାନେ ଆଜି ମୋତେ ଦୂରେଇ ଦେଇଛନ୍ତି। ସେମାନେ ମୋ କର୍ମରେ ଭାଗିଦାରୀ ନୁହେଁ, ସେମାନେ ମୋ ପାପରେ ଭାଗିଦାରୀ ନୁହେଁ, ସେଥିପାଇଁ ମୁଁ ପଳେଇ ଆସିଛି। କାନ୍ଦୁଥାନ୍ତି, କାନ୍ଦି କାନ୍ଦି ତାଙ୍କର ମାନେ ଚେତା ଚାଲି ଯାଉଥାଏ। ସେଠି ସେ କହୁଛନ୍ତି, ଯାହା ପାଇଁ ତ ଆଜି ପର୍ଯ୍ୟନ୍ତ ମୁଁ ଏତେ କିଛି କରିଥିଲି, ସେମାନେ ତ ମୋତେ ସମସ୍ତେ ଛାଡ଼ିଦେଲେ, ମୁଁ ତ ଆଉ ଏକୁଟିଆ ହେଇଗଲି। ମୋ ପାଖରେ ଗୋଟିଏ ରାସ୍ତା ଅଛି, ମୁଁ ନିଜକୁ ଆତ୍ମହତ୍ୟା କରିଦେବି। ସେଇଠୁ ନାରଦ ମୁନି ତାଙ୍କୁ ଅଟକାଉଛନ୍ତି। ତାଙ୍କୁ ଏକଥା ବି କହୁଛନ୍ତି, ତୁମେ ତୁମ ନିଜର ମିତ୍ର, ତୁମେ ତୁମ ନିଜର ବି ଶତ୍ରୁ। ଏ ସଂସାର ଯେତେ କିଛି ଘଟିଗଲା, ତାର ରଚନା ତୁମେ କରିଥିଲ। ଯଦି ତୁମେ ନୂଆ କିଛି କରିବା ପାଇଁ ଚାହୁଁଛ, ତାହେଲେ ତାହାର ରଚନା ତୁମେ ମଧ୍ୟ କରିବ। ଏତିକି କହି ତାଙ୍କୁ ସାନ୍ତ୍ୱନା ଦେଇ ତାଙ୍କ କାନ ପାଖରେ ରାମଙ୍କର ନାଁର ଉଚ୍ଚାରଣ କରିଦେଇ ଚାଲି ଆସିଲେ। ଋଷି ଯେତେବେଳେ କହିଛନ୍ତି, ତୁମେ ରାମ ନାଁ ନିଅ, ତୁମେ ରାମଙ୍କର ନାମ ନିଅ, ସେଇଠୁ ସିଏ ରାମ ନାଁ ନଉ ନଉ ରାମ ନାଁ ହଉନି, ମରା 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 ମରା। କିନ୍ତୁ ସେ ବସିକି ତପସ୍ୟା କରୁଥାନ୍ତି, ମରା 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 କହୁ କହୁ ସିଏ ରାମରେ ପରିଣତ ହେଇଯାଇଛି। ଆଉ ତାଙ୍କ ଉପରେ ଉଇ ହୁଙ୍କା ହେଇଯାଇଥାଏ। ସେ ସମାଧି ନେଇଥିଲେ। ତାପରେ ସିଏ ପୁଣି ମାନେ ରତ୍ନାକର ଖଣ୍ଟରୁ ବାଲ୍ମୀକି ହେଲେ, ଆଉ ବାଲ୍ମୀକି ରାମାୟଣ ବି ଲେଖିଲେ। ଆଜି ଦେଖନ୍ତୁ କେତେ ବଡ଼ ଲୋକ ଜଣେ। ମଣିଷ ଚାହିଁଲେ ତା ହାତରେ ତା ନିଜ ଭାଗ୍ୟ ଅଛି। ଚାହିଁଲେ ତା ନିଜେ ତା ନିଜ ଭାଗ୍ୟକୁ ଖରାପ କରିଦେଇପାରିବ, ଚାହିଁଲେ ତା ନିଜ ଭାଗ୍ୟଟାକୁ ସେ ଭଲ କରିଦେଇପାରିବ। ମଣିଷ ତାର ନିଜର ରଚନା ନିଜେ କରିବ, ଚାହେ ସେ ଭଲ କରୁ ବା ଖରାପ କରୁ। ଯେମିତି ମଣିଷ କହନ୍ତି, ମାନେ କିଛି ମଣିଷ ଅଛନ୍ତି ତା ଜୀବନରେ କିଛି କରନ୍ତିନି, ଆଗକୁ ବଢ଼ିବା ପାଇଁ ଚାହାନ୍ତିନି, ସେ ଖାଲି ମାନେ ଭଗବାନ ଉପରେ ଦୋଷ ଦିଅନ୍ତି। ମାନେ ଭଗବାନ ତ ସବୁ କିଛି କରିଛି, ମୁଁ କିଛି କରିନି, ବାସ୍ ମୁଁ ଖାଉଛି ପିଉଛି ଶୋଉଛି, ହଁ ସବୁ କରିବି ମୁଁ, କିନ୍ତୁ ନା ଯିବ ଭଗବାନଙ୍କର। ସେମିତି ଆଜ୍ଞା ଭଗବାନଙ୍କୁ ଦୋଷ ଦିଅନ୍ତୁନି, ମାନେ ଆପଣଙ୍କ ଜୀବନ ଆପଣ ନିଜେ ରଚନା କରନ୍ତୁ। ଜୟ ଶ୍ରୀରାମ।